ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଏହା ଚିଗର ନାମକ ଏକ କୀଟ କାମୁଡ଼ିଲେ ହେଉଛି। ଚାଷୀ ଏବଂ ବିଲ ବା ଜଙ୍ଗଲ ଯାଉଥିବା ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍ତି। ସ୍କ୍ରବ୍ ଟାଇଫସ୍ ହେଲେ ଜ୍ୱର ଲାଗି ରହେ ଏବଂ ମୃତ୍ୟୁ ଆଶଙ୍କା ମଧ୍ୟ ଅଧିକ ରହିଥାଏ। ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ HR ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ହେବାର ବ୍ୟବସ୍ଥା ରହିଛି। ତେବେ ଚିହ୍ନଟ ହେଲେ ଚିକିତ୍ସା ସହଜ ହେବ, ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ। ତେବେ ଯାହାର ଜ୍ୱର କମୁନି, ସେମାନେ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ଏହି ରୋଗ ବ୍ୟାପୁଛି। ହେଲେ ସର୍ବାଧିକ ମାମଲା କେନ୍ଦୁଝରରୁ ଆସୁଛି। ତେବେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଏହା ଚିଗର ନାମକ ଏକ କୀଟ କାମୁଡ଼ିଲେ ହିଁ ହେଉଛି। ତେବେ ଚାଷୀ ଏବଂ ବିଲ ବା ଜଙ୍ଗଲ ଯାଉଥିବା ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍ତି। ତେବେ ସ୍କ୍ରବ୍ ଟାଇଫସ୍ ହେଲେ ଜ୍ୱର ଲାଗି ରହେ ଏବଂ ମୃତ୍ୟୁ ଆଶଙ୍କା ମଧ୍ୟ ଅଧିକ ରହିଥାଏ। ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ HR ବୋଲି ମଧ୍ୟ କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ହେବାର ବ୍ୟବସ୍ଥା ରହିଛି। ତେବେ ଚିହ୍ନଟ ହେଲେ ଚିକିତ୍ସା ସହଜ ହେବ, ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ। ତେବେ ଯାହାର ଜ୍ୱର କମୁନି, ସେମାନେ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଚିଗର ବୋଲି କୀଟ କାମୁଡ଼ିଲେ ହୁଏ। ଆପଣଙ୍କର ଚାଷବାସ କରୁଥିବା ଲୋକ, ବିଲରେ କାମ କରୁଥିବା ଲୋକ, ଜଙ୍ଗଲକୁ ଯାଉଥିବା ଲୋକ, ଏମାନଙ୍କର ହେଇପାରେ। ଜ୍ୱର ହୁଏ, ଜ୍ୱର ଲାଗି ରହିବ। ଆଣ୍ଡ ଗୋଟେ ଯେଉଁଠି କାମୁଡ଼ିଥିବ ସେଠି ଗୋଟେ କଳା ହେଇକି ତାକୁ ଏସ୍ଚାର ବୋଲି ଆମେ କହୁଛୁ। ସ୍କିନ୍ଟା ଡେଡ୍ ହେଇଗଲେ ଏସ୍ଚାର ହୁଏ, ସେଇଭଳି ହୁଏ। ତା ପରୀକ୍ଷା ବନ୍ଦୋବସ୍ତ ସବୁ ଜିଲ୍ଲା ହସ୍ପିଟାଲରେ ଆମର ଯେଉଁ DPHL ଅଛି ସେଠି କରାଯାଉଛି। ଏଲିସା ପଦ୍ଧତିରେ ତାର ଟେଷ୍ଟ କରାଯାଏ, ସେ କରାଯାଉଛି। ଚିହ୍ନଟ ହେଇଗଲେ ଚିକିତ୍ସା ଭାରି ଇଜି, ଆଉ ସାଧାରଣ ଆଣ୍ଟିବାୟୋଟିକ୍ ରେସ୍ପଣ୍ଡ କରେ ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍। ତେଣୁ ସେଇଟା ସମସ୍ୟା ନୁହଁ। ସମସ୍ୟା ହେଉଛି ଲୋକ ଜାଣିବା ଦରକାର ଏ ଟେଷ୍ଟ ଆଭେଲେବୁଲ୍ ଅଛି ସବୁ ଜିଲ୍ଲାରେ, ପର୍ଟିକୁଲାର ଜିଲ୍ଲା ହସ୍ପିଟାଲ ମାନଙ୍କରେ ଯେଉଁ DPHL ଅଛି ସେଠି ବନ୍ଦୋବସ୍ତ କରାହେଇଛି। ଆମେ କହିଛୁ ମଧ୍ୟ, ସେନ୍ସିଟାଇଜେସନ୍ କରୁଛୁ ଆମ ଡାକ୍ତରମାନଙ୍କୁ, ଯାହାର ଜ୍ୱର ସାଧାରଣ ଭାବରେ କମୁନାହିଁ। ଆମେ ଜ୍ୱରର ଯେଉଁ ପରୀକ୍ଷା ନିରୀକ୍ଷା କରାଯାଏ ସାଧାରଣ ଭାବରେ, ଆମେ ଆମ ଜ୍ୱର ଯଦି ଜଣେ ଆସିଲା ତାହେଲେ ଆମେ ଯେଉଁ ଆମର ପ୍ରିଭାଲେଣ୍ଟ ରୋଗ, ଆମେ ମ୍ୟାଲେରିଆ କରୁଛେ, ଡେଙ୍ଗୀ କରୁଛେ, ଟାଇଫଏଡ଼ କରୁଛେ, ଟେଷ୍ଟ କରୁଛେ। ଯଦି ରେସ୍ପଣ୍ଡ ନ କଲା ଆମେ ତାକୁ କହୁଛେ ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍। ଯେତିକି ପାଇରେକ୍ସିଆ ଅଫ୍ ଅନନୋନ୍ ଅରିଜିନ୍ ଆପଣ ତାଙ୍କୁ ସ୍କ୍ରବ୍ ଟାଇଫସ୍ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଅଛି, ଟେଷ୍ଟ ମଧ୍ୟ କରାଯାଉଛି।
ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଏହା ଚିଗର ନାମକ ଏକ କୀଟ କାମୁଡ଼ିଲେ ହେଉଛି। ଚାଷୀ ଏବଂ ବିଲ ବା ଜଙ୍ଗଲ ଯାଉଥିବା ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍ତି। ସ୍କ୍ରବ୍ ଟାଇଫସ୍ ହେଲେ ଜ୍ୱର ଲାଗି ରହେ ଏବଂ ମୃତ୍ୟୁ ଆଶଙ୍କା ମଧ୍ୟ ଅଧିକ ରହିଥାଏ। ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ HR ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲର ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ ହେବାର ବ୍ୟବସ୍ଥା ରହିଛି। ତେବେ ଚିହ୍ନଟ ହେଲେ ଚିକିତ୍ସା ସହଜ ହେବ, ସାଧାରଣ ଆଣ୍ଟିବାୟୋଟିକ୍ କାମ ଦେବ। ତେବେ ଯାହାର ଜ୍ୱର କମୁନି, ସେମାନେ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ଏହି ରୋଗ ବ୍ୟାପୁଛି। ହେଲେ ସର୍ବାଧିକ ମାମଲା କେନ୍ଦୁଝରରୁ ଆସୁଛି।